ସାଲେପୁର ଫାର୍ମାସି କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ, ଏହି କଥାକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଶିକ୍ଷିତ ଓ ଯୁବବର୍ଗ। ଏଚ୍ଡିଏଫ୍ସି ଓ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ସାଲେପୁର ଫାର୍ମାସି କଲେଜ ପରିସରରେ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାଙ୍କର ରକ୍ତଦାନ ଅନେକ ମଣିଷଙ୍କ ପାଇଁ ସଞ୍ଜୀବନୀ ପାଲଟିବ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଏହି ରକ୍ତଦାନ ଶିବିରରେ ଆୟୋଜକମାନେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ, ଏନେଇ ଆଶା ପ୍ରକଟ କରିଛନ୍ତି। ଆୟୋଜକମାନଙ୍କ ରକ୍ତଦାନର ମହନୀୟତାକୁ ତାରିଫ କରୁଛନ୍ତି ସାଧାରଣ ଲୋକେ।
Myself, Dr. P.K. Sinamapatra, Principal of this institute. And this is a great social service. Main purpose of this donate the blood and to help the needy people who are not getting the blood on a regular basis from the blood bank. So, as a part of blood bank and our institutional Red Cross Society, every year we are conducting such type of program by which our student, one student, they are donating blood. It's a great service to the humanity and it's much needed to the society because we are everywhere seeing that there is a lack of blood, even our medical college not getting blood in right time. So in that it's a small contribution from us as it is a healthcare institution, so we are doing it every year.
ମୋ ନାଁ ଡକ୍ଟର ସ୍ୱାଲିନ ପରିଜା। ମୁଁ Youth Red Cross Councillor, Institute of Pharmacy and Technology, Salepur. ଯେଉଁ ରକ୍ତର ଅଭାବ ରହିଛି ସବୁଆଡ଼େ, ଆପଣମାନେ ଶୁଣୁଥିବେ, ତା ପାଇଁ ଆମର ୟୁଥ୍ ରେଡ଼୍ କ୍ରସ୍ ଆଇପିଟି ସାଲେପୁର ପ୍ରତିବର୍ଷ ଆମେ ଏଇଭଳି ରକ୍ତଦାନ ଶିବିର କରୁ ଏବଂ ପ୍ରତିଥରକର ଆମର ସଫଳ ମଧ୍ୟ ହେଇଛୁ। ଏଥର ଆଶା ରଖୁଛୁ ଆମର ରକ୍ତଦାନ ନିଶ୍ଚିତ ସଫଳ ହେବ। ପିଲାମାନେ, ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରି ଏଇ କ୍ୟାମ୍ପଟି ଅର୍ଗାନାଇଜ୍ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆମର କଲେଜର ପ୍ରିନ୍ସିପାଲ ଏବଂ ମ୍ୟାନେଜମେଣ୍ଟ ଷ୍ଟାଫ୍ ମେମ୍ବରମାନଙ୍କୁ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ। ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି ବୋଲି କ୍ୟାମ୍ପଟା ସୁରୁଖୁରୁରେ ଚାଲିଛି। ଆଶା ରଖିଛୁ 150 ଭଳିଆ ରକ୍ତ କଲେକ୍ସନ୍ ହେବ ବୋଲି ଆମେ ଆଶା ରଖିଛୁ। Central Red Cross Blood Bank କଟକରୁ ଆସିଛନ୍ତି ତାଙ୍କ କର୍ମୀମାନେ। 150 ହେବ ବୋଲି ଆଶା ରଖିଛୁ।
Myself Sheikh Akhlasur Rahman, B Pharm last year, Institute of Pharmacy and Technology Salipur, YRC unit of Salipur କହୁଥିଲି। Social service first of all, ଏଇଟା ଗୋଟେ ହ୍ୟୁମାନିଟି ପାଇଁ ବହୁତ ବଡ଼ ଜିନିଷ ଆଉ ଆମେ ବି ଥ୍ୟାଙ୍କଫୁଲ୍ ଅଛୁ କି ଆମେ YRC ୟୁନିଟ୍ରୁ ଏଇ ଭଲେଣ୍ଟିୟର ଆମକୁ ମିଳିଲା ଆଉ ଏଇ ବ୍ଲଡ଼ ଡୋନେସନ୍ ଯେଉଁ ହ୍ୟୁମାନିଟି ପାଇଁ ବହୁତ ଭଲ, ସେଇଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍। ତାର 100 ୟୁନିଟ୍ ପ୍ଲସ୍ ଆମେ ଆଶା ରଖିଛୁ। ଏବେ 25 ୟୁନିଟ୍ ପାଖାପାଖି ହେଇଗଲାଣି, ଷ୍ଟାର୍ଟ ହେଇଛି। ରେଡ଼୍ କ୍ରସ୍ ୟୁନିଟ୍ କଟକରୁ ଆସିଛନ୍ତି ବ୍ଲଡ଼ କଲେକ୍ସନ୍ ପାଇଁ, ତାଙ୍କ ସହିତ ଡକ୍ଟର ବି ଅଛନ୍ତି ଆଉ ଆମର ବି କଲେଜର staff, professor, principal, YRC councillor Doctor Swalin sir ସବୁ ଅଛନ୍ତି। ମାଧ୍ୟମରୁ ୟୁଥ୍କୁ ମେସେଜ୍ ଦେବାକୁ ଚାହୁଁଛି କି ଯେତେ ବି ୟୁଥ୍ ଅଛନ୍ତି, ଆଗରେ ଆସିକି ଏଇ ବ୍ଲଡ଼ ଡୋନେସନ୍ରେ ଭାଗ ନିଅନ୍ତୁ, କାହିଁକି ଆମେ ୟୁଥ୍ ହିଁ ଗୋଟେ ଯେତିକି ପ୍ରୋବ୍ଲେମ୍ ହେଉଛି ଆମେ ହିଁ ସଲ୍ଭ କରିପାରିବୁ। ତ ବ୍ଲଡ଼ ଡୋନେସନ୍ ଏଭଳିଆ ଇଏ ଅଛି, ପ୍ଲାଟଫର୍ମ ଅଛି, ଯେଉଁଟାକି ଆମେ ବହୁତ କିଛି ହେଲ୍ପ କରିପାରିବୁ ସୋସାଇଟିକୁ।
ମୁଁ ହେଉଛି ଗଙ୍ଗୋତ୍ରୀ ମହାନ୍ତି। ଆଇପିଟି ସାଲେପୁରରେ ମୋ ହଜବେଣ୍ଡ ଅଛନ୍ତି ପ୍ରଫେସର, ତାଙ୍କ ମିସେସ୍। ମୁଁ କ'ଣ କହିବି, କେତେ ସମସ୍ତେ ତ ଦେବା ଉଚିତ। ମୁଁ ବି ଯେଉଁ ସୁଯୋଗଟା ପାଇଛି, ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଆଗଥର ବି ଏଇଠି ହେଇଥିଲା ପାଇଁ ମୁଁ ଆସିଥିଲି, ଏଥର ମୋର ସେକେଣ୍ଡ ଟାଇମ୍। ମୁଁ ଚାହୁଁଛି ସମସ୍ତେ ବି ମୋ ଭଳିଆ, ମୁଁ ଯେମିତି ଚିନ୍ତା କରୁଛି, ସମସ୍ତେ ମୋ ବ୍ଲଡ଼ଟା କେଉଁଥିରେ ଗୋଟେ କାମରେ ଲାଗୁ, ସେଇଟା ମୁଁ ଚାହୁଁଛି। ଏଇଟା ଏମର୍ଜେନ୍ସିର କାହାର ଦରକାର ଥିବ ଆଜ୍ଞା, ଆମେ ଯଦି କିଛି ତ କରିପାରୁନୁ କାହା ପାଇଁ, ଯଦି ଆମେ ବ୍ଲଡ଼ ଦେଇକି ତାଙ୍କୁ କିଛି ସାହାଯ୍ୟ କରି ଭାବୁଛି, ୟାଠୁ ଆଉ ଦାନ ମହତ୍ ଦାନ ଆଉ କିଛି ନାହିଁ। ଆମେ ତ କିଛି କରିପାରୁନୁ କି ଦେଇପାରୁନୁ କା, ଏଇଟା ସାମାନ୍ୟ ସାହାଯ୍ୟ କରିକି ଯଦି କିଛି ଲାଭ, ମାନେ ସେ ଯଦି ଲାଭ ପାଉଛନ୍ତି, ତାଠୁ କିଛି ଆଉ ମହତ ଆଉ କିଛି ନାହିଁ।